ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋର ଗନ୍ତବ୍ୟସ୍ଥଳରେ। ଆଗ ବ୍ଲଗ୍ ଯାକ ଯେଉଁମାନେ ଦେଖୁଥିବେ, ମୋର ଡେଲି ବ୍ଲଗର୍ ମାନେ, ସେମାନେ ତ ଜାଣିପାରିଥିବେ ମୁଁ କୁଆଡ଼େ ଜର୍ଣ୍ଣି କରିଛି, କୁଆଡ଼େ ଯାଉଛି। ସବୁଦିନ ଦେଖାଇବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ କ'ଣ କ'ଣ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ ପହଞ୍ଚିଯାଇଛି ଭବାନୀପାଟଣା। ଯିବା ମାଣିକେଶ୍ୱରୀ ମାଆଙ୍କ ପାଖକୁ, ଦର୍ଶନ କରିବା ମାଣିକେଶ୍ୱରୀ ମାଆଙ୍କ ପାଖରେ। ଜୟ ମା ମାଣିକେଶ୍ୱରୀ, ଜୟ ମା ଦୁର୍ଗା, କାଳୀ, ମଙ୍ଗଳା, ସବୁ ତ ତାଙ୍କେ ହିଁ। ମା ମାଣିକେଶ୍ୱରୀ ରୂପରେ ଭବାନୀପାଟଣାରେ ମା ପୂଜା ପାଆନ୍ତି। ତ ଆମେ ମାଲକାନଗିରିରୁ ଏତେ 300 270 କିଲୋମିଟର ସାଙ୍ଗମାନେ, ମାଲକାନଗିରି ଟୁ ଭବାନୀପାଟଣା 270 କିଲୋମିଟର ଜର୍ଣ୍ଣି ପରେ ପହଞ୍ଚି ଯାଇଛୁ ଆମେ ମାନେ ଭବାନୀପାଟଣାରେ। ଚାଲନ୍ତୁ ଦର୍ଶନ କରିବା ମାଆଙ୍କର। ଆଉ ଭଉଣୀଙ୍କ ପାଇଁ ହିଁ ମାନସିକ ଥିଲା ସାଙ୍ଗମାନେ, ତ ଯିବା। ଭଉଣୀ ତ ଜମସେଦରପୁରରୁ ଆସିଛି, ତାର ମାନସିକ ପାଇଁ ହିଁ ଏଠି ଆସିଲୁ। ତ ସମସ୍ତେ ଫ୍ୟାମିଲି ସହିତ, ଭାଇ ଆସିନାହାନ୍ତି, ବାପା ଘର ଫ୍ୟାମିଲି ସହିତ ତ ମୁଁ ଆସିଛି। ମାନେ ଯେଉଁମାନେ ରେଗୁଲାର ଭିଡ଼ିଓ ମୋ ଦେଖନ୍ତି, ସେମାନେ ହିଁ ଜାଣିପାରିଥିବେ। ଏଇଟା ତ ଭବାନୀପାଟଣା ଟାଉନଟା, ଟାଉନ୍ ମଝିରେ ହିଁ ମା ପୂଜା ପାଆନ୍ତି। ସାଙ୍ଗମାନେ, ନିଶ୍ଚୟ ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିବେ, ପୁରା ଭଲ ଲାଗେ। ଶାନ୍ତ ରାସ୍ତା ଉପରେ ଘୋ ଘା ସାଉଣ୍ଡ ସାଙ୍ଗମାନେ, ଭିତରକୁ ଗଲେ ପୁରା ସାଇଲେଣ୍ଟ, ଶାନ୍ତ ପରିବେଶ, ବଢ଼ିଆ ଶାନ୍ତ ଶାନ୍ତ ଲାଗେ। ତ ଏଇଠି ଝୁଡ଼ି କିଣିନେଲୁ ଆମେ, ମାନେ ମାଆଙ୍କ ପାଖରେ ଭୋଗ ଲଗେଇବୁ। ତ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ମାଆଙ୍କର ଚୁଡ଼ି ଆଉ ମାଳ, ଓଢ଼ଣୀ, ଏଇସବୁ ଜିନିଷ କିଣିନେଲୁ, ମାଆଙ୍କ ପାଖରେ ଭୋଗ ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ ମୋ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ, ନିଶ୍ଚୟ ଥରେ ମାଆଙ୍କ ପାଖରେ ଆସନ୍ତୁ, ବହୁତ ଶାନ୍ତି ଲାଗେ। ମା ପ୍ରତ୍ୟକ୍ଷ ଦେବୀ ମା। ଆଉ କେଉଁମାନେ ଆସିଛନ୍ତି ଭବାନୀପାଟଣାର ମାଣିକେଶ୍ୱରୀ, ମୋତେ ଗୋଟେ କମେଣ୍ଟରେ ଜଣାଇବେ ସାଙ୍ଗମାନେ, ହେଲା। ଆଉ ଆମେ କାରଣ ଭାବିଥିଲୁ ପହଡ଼ ପଡ଼ିଯିବ, 11ଟା ହେଲେ ପହଡ଼ ପଡ଼ିଯାଏ ବୋଲି ଭାବିଥିଲୁ, କିନ୍ତୁ ଆଜି ଥିଲା ଆମର ମଙ୍ଗଳବାର। ଯେହେତୁ ମଙ୍ଗଳବାର ସାଙ୍ଗମାନେ, ଏଇଟା ତ ମୁଁ ଆଗରୁ ଯାଇସାରିଛି, ଆପଣମାନେ ମୋର ସର୍ଟରେ ବି ଦେଖିସାରିଥିବେ। ଆଉ ଏଇଟା ବ୍ଲଗ୍ଟା ଏଡ଼ିଟିଂ କଲା ଆସିକି ତ ଡେରି ଡେରିରେ ଯାଉଛି। ଆପଣମାନେ ଜାଣିଥିବେ, ଏଇଟା ମଙ୍ଗଳବାର ଦିନ ହିଁ ମୁଁ ଯାଇଥିଲି। ମାଆଙ୍କର ମଙ୍ଗଳବାର ଶନିବାର ହେଲେ ନା ସାଙ୍ଗମାନେ, ଟିକେ ମାନେ 12ଟା ବେଳେ ପହଡ଼ ପଡ଼େ। ତ ଆମେ ଏଣ୍ଟ୍ରି କରିଦେଇଥିଲୁ ମାଆଙ୍କ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା ମା କିପରି କେମିତି ରୂପରେ ପୂଜା ପାଆନ୍ତି, କ'ଣ କେମିତି କରନ୍ତି। ଆମେ ତ ପ୍ରଥମ କରି ଆସିଛୁ ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାର। ଭବାନୀପାଟଣା ଆସିଛୁ, କିନ୍ତୁ ମନ୍ଦିରକୁ କେବେ ଆସିନଥିଲି। ଆଜି ଏଇଟା ହେଉଛି ମୋର ପ୍ରଥମ ମାଆଙ୍କ ପାଖରେ ଦର୍ଶନ। ତ ଏଇଠି ସେ ସାଙ୍ଗମାନେ ବୋରିଂରେ ଟିକେ ପାଣି ଛିଞ୍ଚି ହେଇଗଲୁ, ସିଧି ହେଇଗଲୁ ଟିକେ। ତାର ଯିବା ମନ୍ଦିରକୁ। ମନ୍ଦିର ଭିତରକୁ ନା ସାଙ୍ଗମାନେ ଆଉ ଯିବା ପାଇଁ ହେଲେ ଏଠି ନା ମନ୍ଦିରକୁ ତ ଏଲାଉ ନାହିଁ, ଜାଣିଛନ୍ତି, କ୍ୟାମେରା ଏଲାଉ ନାହିଁ। ତ ଏଇଠି ମୁଁ ସେଥିପାଇଁ ପୁରା ବାହାରର ଦୃଶ୍ୟ ଫାଷ୍ଟ ଟିକେ ଯାଉଛୁ ନା କ୍ୟାପଚର୍ କରିନେଲି। ବାହାରଟା ଏହିପରି ସବୁ ଅଛି। ସେଠି ଦୀପ ଧୂପ ଲଗା ହୁଏ ମାଆଙ୍କ ପାଖରେ। ତ ଏହିପରି ସବୁ ଏମିତି ଅଛି। ଚାଲନ୍ତୁ, ବାହାରଟା ଟିକେ ଆପଣମାନଙ୍କୁ ସବୁ ଦେଖେଇ ଦିଏ କେମିତି କ'ଣ ହେଉଛି। ଭିତରକୁ ଯିବା, ଏଣ୍ଟ୍ରି। ଦେଖନ୍ତୁ ଏଠି କେତେ ସୁନ୍ଦର ଝୋଟି ପକେଇ ପୁରା ବଢ଼ିଆ କରାହେଇଛି ଏଣ୍ଟ୍ରିଟା ମାଆଙ୍କରଟା। ଏଇଟା ପ୍ରତି ମାନେ ଗେଟ୍ଟା, ମେନ୍ ଗେଟ୍ ସାଙ୍ଗମାନେ, ଏଇଟା କଳାର ପୁରା ହେଇଛି। ସେଇଟା ଦୁଇଟା ସେଇ ମନ୍ଦିରଟା ହିଁ ମାଆଙ୍କର ମନ୍ଦିର, ମା ପୂଜା ପାଆନ୍ତି। ଚାଲନ୍ତୁ ଭିତରେ ଭିତରେ ଯିବା, ଦେଖେଇବି ଆପଣମାନଙ୍କୁ। ଭିତରକୁ ତ ଦେଖିପାରିବିନି, ଯାହା ଯେମିତି ବାହାରେ ଦେଖିବା, ଭିତରୁ ତ ଏଲାଉ ନାହିଁ କ୍ୟାମେରା। ମୁଁ ଏଠି ସବୁ ଫଟୋ ସୁଟ୍ କରିନେଲି, ମୁଁ ଥାଳି ଭୋଗ ଧରିକି ସବୁ ଫଟୋ ଉଠେଇ ନେଲି। ତ ଆପଣମାନେ ମୋର ସର୍ଟରେ ସବୁ ଦେଖି ସାରିଥିବେ କେମିତି କ'ଣ ସବୁ ଫଟୋ ସବୁ ଅଛି। ତ ଗୋଟେ ମେମୋରି ରହିବା ପାଇଁ ହିଁ ଏମିତି ତ କରିବାକୁ ପଡ଼େ ସାଙ୍ଗମାନେ। ଚାଲ, ବହୁତ ଶାନ୍ତ ଲାଗେ ଏଇଠି, ବହୁତ ଭଲ ଲାଗିଲା ସାଙ୍ଗମାନେ। ଦେଖନ୍ତୁ କିପରି ଲାଗିଲା ଝୋଟି ଯାକ, ଝୋଟି ବି ମସ୍ତ ପକେଇଛନ୍ତି, ପୁରା ପୁରା ସେଟ୍ ହେଇ ରହିଯାଇଛି। ମାନେ ଦେଖନ୍ତୁ, ଏଇଟା ପୁରା କଳା ମୁଗୁନି ପଥରରେ ବୋଧେ କରାହେଇଛି ମାଆଙ୍କର ଏଣ୍ଟ୍ରିଟା। ଚାଲନ୍ତୁ, ଦୀପ କିଣିକି ଆଣିଥିଲି, ଦୀପ ଲଗେଇଦେବା। ଏଇଠି ମାଆଙ୍କର ପାଖରେ ଦୀପ ଲଗାଯାଏ ସାଙ୍ଗମାନେ ଏଠି। ତ ମୁଁ ଦୀପ ଲଗେଇନେଲି। ଦୀପ ଲଗେଇକିରି ବୁଲେଇକିରି ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଦୀପ ବୁଲେଇ ନେବା ସାଙ୍ଗମାନେ। ଯା ଦେବୀ ସର୍ବଦେଶ ଶକ୍ତିରେ ପୂର୍ଣ୍ଣ ସଂସ୍ଥା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ମା ମାଣିକେଶ୍ୱରୀ। ଆପଣମାନେ ବି ସମସ୍ତେ ପ୍ରଣାମ ହେଇଯାଆନ୍ତୁ ମାଆଙ୍କୁ। ସମସ୍ତଙ୍କ ପାଇଁ ମୁଁ ଡାକି ଦେଇଛି ସାଙ୍ଗମାନେ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଦେଖନ୍ତୁ, ଏହିପରି ଦୀପ ବୁଲେଇଦେଲି। ଦୀପ ବୁଲେଇଲା ସାଙ୍ଗେ ସାଙ୍ଗେ ତ ମେମୋରି ରହିବା ପାଇଁ ମୁଁ ଫଟୋ ଉଠାଇବାକୁ ଜମା ଭୁଲେନି ସାଙ୍ଗମାନେ, ହେଲା। ତ ଦେଖିଲେ କେତେ ସୁନ୍ଦର ଶାନ୍ତ ପରିବେଶ, କିନ୍ତୁ ବହୁତ ଶାନ୍ତ ଲାଗେ ସାଙ୍ଗମାନେ। ରାସ୍ତାଘାଟରେ ଘୁ ଘା ସାଉଣ୍ଡ, କିନ୍ତୁ ଏଇଠି ଭିତରକୁ ଆସିଗଲେ ବହୁତ ଶାନ୍ତ ଲାଗେ, ହେଲା।
ଚାଲନ୍ତୁ ଯିବା, ମାଆଙ୍କ ପାଖରେ ଦୀପ ଲଗେଇଦେଲି। ଭିତରେ ତ ଦୀପ ଲଗାଇବାକୁ ଏଣ୍ଟ୍ରି ନାହିଁ ସାଙ୍ଗମାନେ, ପଦାରେ ହିଁ ଏଇ ଫ୍ରଣ୍ଟରେ ହିଁ ଲଗାନ୍ତି। ତ ଭିତରକୁ ଯିବା, ଫୁଲ ଥାଳି ଧରିଦେଲି ମୁଁ। ଏଇଠି ବି ଗୋଟେ ଫଟୋ ଉଠି ନେଲି। ତାର ଭାଇ ତାର ମୋବାଇଲ ନେଇକି ସବମିଟ୍ କରିଦେବ। ମୋବାଇଲ ରଖିବା ପାଇଁ କିନ୍ତୁ ଏଇଠି ଟିକଟ କାଉଣ୍ଟରରେ ଟିକଟ ମାନେ ପଇସା ନିଅନ୍ତିନି ହେଲା ମୋବାଇଲ ରଖିବା ପାଇଁ। ଅନ୍ୟ ଅନ୍ୟ ତୀର୍ଥ ଜାଗାରେ ଏଇ ଘଟଗାଁ ହଉ କି ଯେଉଁ ଯେଉଁ ଠାକୁରାଣୀମାନଙ୍କ ମନ୍ଦିର ଭିତରକୁ କ୍ୟାମେରା ରଖିବା ପାଇଁ ସ୍ପେଶାଲ ପଇସା ନିଆଯାଏ। ଏଇଠୁ କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ମୋବାଇଲ ରଖିବା ପାଇଁ ଏଇଠି କିଛି ବି ଆମାଉଣ୍ଟ ଦେବାକୁ ପଡ଼େନି ହେଲା, ମୋବାଇଲ ଫ୍ରିରେ ରଖନ୍ତି। ଭଲ ଲାଗିଲା। ମୋବାଇଲ ସବୁ ଜମାଟ କରିଦେଲୁ ସମସ୍ତଙ୍କ ପାଖରେ। ଭିତରକୁ ଏଣ୍ଟ୍ରି ନାହିଁ, କାହିଁକି ତାଙ୍କର ଆଜ୍ଞା ଅବଜ୍ଞା କରିବା ସାଙ୍ଗମାନେ ମାଆଙ୍କର ପାଖରେ। ତ ମୋବାଇଲ ନେଇଯିବ ଯେହେତୁ, ଚାଲେ ମୁଁ କହିଲି ଭାଉଜ ତୋର ମୋର ଗୋଟେ ଫଟୋ ଉଠେଇଦେବା। ତ ଚାଲ।
ବଢ଼ିଆ ଭଲସେ ପୁରା ମାଆଙ୍କର ଦର୍ଶନ ହେଇଗଲା ନାଇଁ ନା? ମାଆଙ୍କର ବଢ଼ିଆ ଦର୍ଶନ ହେଇଗଲା ସାଙ୍ଗମାନେ। ଆମେ ଭାବିଥିଲୁ ଗେଟ୍ଟା ପଡ଼ିଯିବ ନା, ଗେଟ୍ ପଡ଼ିଯିବ। କହୁନୁ, ମାଆଙ୍କ ଦର୍ଶନ କରି କେମିତି ଲାଗିଲା?
ବହୁତ ଆନନ୍ଦ ଲାଗିଲା।
ବହୁତ ଆନନ୍ଦ। ଥରେ ଆସନ୍ତୁ ଆମର ମାଣିକେଶ୍ୱରୀ, ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା। ଏଇଠି ଆସି ମାଆଙ୍କର ମନ୍ଦିରରେ ତ ବହୁତ ଭଲ ଲାଗିଲା। ଗଲୁ ଆଉ ସେ ଭିତରୁ ତ ମୋବାଇଲ ଏଲାଉ ନାହିଁ। ଆଉ ଚାଲ। ନନା କୁଆଡ଼େ ଗଲେ? ଚାଲ ଆସ।
ଚାଲ, ଏଇଠି ନା ଆମେ ଟିକେ ଆମ ଫ୍ୟାମିଲି ଫଟୋ ଉଠେଇବୁ। ଏଇଠି ସବୁ ଫ୍ୟାମିଲି ମାନେ ଭାଇ ଭଉଣୀ, ବାପା ବୋଉ, ପିଲାମାନେ ସବୁ ଆସିଛନ୍ତି। ତ ସମସ୍ତଙ୍କ ସାଙ୍ଗରେ ଫ୍ୟାମିଲି ଫଟୋ ଉଠେଇଦେବୁ। ଆଉ ମୋର ପୁତୁରା କ୍ୟାମେରାମ୍ୟାନ୍ ହେଇଯାଇଛି ଏଠି। ତ ପୁତୁରା ସବୁଆଡ଼େ ବୁଲେଇଦେଲା। ମୁଁ କହିଲି ହଉ, ସବୁଆଡ଼େ ବୁଲେଇକି ଟିକେ ଦେଖେଇଦେ, ଜାଣିଯିବା, ଜାଗାଟା କ୍ୟାପଚର୍ ହେଇକି ରହିବ ଗୋଟେ ମେମୋରି। ମେମୋରି ପାଇଁ ହିଁ ତ ସାଙ୍ଗମାନେ ସବୁ ଭଲ ଲାଗେ, ମେମୋରିଟା ସେଭ୍ ହେଇ ରହିବା ପାଇଁ। ଆଉ ଚାଲନ୍ତୁ ଏଠି ଫଟୋ କେତେଟା ଉଠେଇଦେବା। ଭାଇ, ମୁଁ, ବୋଉ, ନନା ସମସ୍ତେ ଫ୍ୟାମିଲି ଫଟୋ ହିଁ ଏଇଠୁ ଉଠେଇ ନେଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଦେଖିଲେ? ତିନି ଭାଇ ଭଉଣୀ ପୁରା ଉଠେଇ ଦେଇଥିଲୁ। ଆଉ ବୋଧେ ଫ୍ୟାମିଲି ଫଟୋ ଉଠେଇଲେ ଆସିକି ଏଇଠି ଆଉ ମାନେ ଭିଡ଼ିଓ କରିପାରିନି ମୁଁ। ଭାଇ ଭାଉଜ ବି ଆସିଛି ଆଉ ନନା ବୋଉ ବି ଆସିଥିଲେ। ନନା ବୋଉ ହେଲା ଆସିକି ସାଙ୍ଗମାନେ ଆଉ ଜଣଙ୍କୁ ମୁଁ କ୍ୟାମେରା ଦେଇଥିଲି, ତ ଗ୍ରୁପ୍ ଫଟୋଟା ଉଠେଇଲେ ଆସିକି ଆଉ ଜଣଙ୍କୁ ମୁଁ କ୍ୟାମେରାଟା ଦେଇ ଦେଇଥିଲି। ତ ସେଥିପାଇଁ ନନା ବୋଉ ଆହିଁରେ ଆସିନାହାନ୍ତି କି ମୋ ସର୍ଟରେ ବି ତ ମୁଁ ଅଲରେଡ଼ି ଦେଇଦେଇଛି ସାଙ୍ଗମାନେ ହେଲା। ମୋ ଫ୍ୟାମିଲି ଫଟୋ ମୋ ନନା ବୋଉ ସହିତ କାଢ଼ିବାଟା ଫ୍ୟାମିଲିର ସମସ୍ତଙ୍କୁ ମୁଁ ସର୍ଟରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଚାଲନ୍ତୁ ଦେଖିବା ଏଇ ଭିତରଟା ଟିକେ। ତ ପୁରା ମନ୍ଦିର ତ ଭିତରେ ଦର୍ଶନ କରିସାରିଲୁ। ମା ତ ଅନ୍ଧାରରେ ପୂଜା ପାଆନ୍ତି କହିଲି। ଆଉ ସେ ଭିତରେ ନା ଏଠି ବି ବଳି ପଡ଼େ ସାଙ୍ଗମାନେ, ଯିଏ ଯାହାର ମାନସିକ କରନ୍ତି ବଳି ପଡ଼େ। ଚାଲନ୍ତୁ, ଏଇଟା ହେଉଛି ପ୍ରାସାଦ। ଏଠି ସବୁ ରହିବା ପାଇଁ ବୋଧେ ସୁବିଧା ଅଛି। ଏଠି ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ପୁରା କରାହେଇଛି, ଭଲ ଲାଗିଲା। ପାନ୍ଥ ନିବାସ ମାନେ ଠାକୁରଙ୍କର ଘର, ରୋଷେଇ ଘର ସବୁ କ'ଣ କ'ଣ ଥିବ ଏଇଠି ନା ସାଙ୍ଗମାନେ। କ'ଣ ସେଇଟା ତ ଯଜ୍ଞ ମଣ୍ଡପ ବି ଅଛି ବୋଧେ ସାମ୍ନାଟା। କିନ୍ତୁ କାରୁକାର୍ଯ୍ୟ ବଢ଼ିଆ ଭଲସେ ହେଇଛି। ଜନଗହଳି ଏତେ ବି ନଥିଲା ଗହଳି। ଆମେ ଯେଉଁଦିନ ଯାଇଥିଲୁ ଏଠି ସବୁ ଯଜ୍ଞ ହୁଏ, ଆଉ ଏତେ ବି ଗହଳି ନଥିଲା। ଭଲ ଲାଗିଲା, ମାଆଙ୍କର ପୁରା ବଢ଼ିଆ ଭଲସେ ଦର୍ଶନ ହେଲା। ଆମେ ବଢ଼ିଆ ସେ ଦର୍ଶନ କଲୁ। ଚାଲନ୍ତୁ ଆପଣମାନଙ୍କୁ ସବୁ ସେୟାର କରିଦେଲି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ ହେଲା। ଚାଲନ୍ତୁ, ଏଇଠି ମୋର ପୁତୁରା ବୁଲୁଛି, ତାକୁ ବି କହିଲି କେମିତି କ'ଣ ଲାଗିଲା।
ଆମେ ବୋଉ ମୁଁ
ମନ୍ଦିର ଉପରକୁ
ବସିକିରି ଖାଉଛୁ କଦଳୀ। ଏଇଠି ବସିକି ସବୁ ଖାଇଲେଣି, ସବୁ ଡରିକି ଯାଇକିରି। ଚାଲନ୍ତୁ ସାଙ୍ଗମାନେ, ଏମିତି ତ ସବୁ ସରିଲା। ମାଆଙ୍କ ଦର୍ଶନ ବଢ଼ିଆ ହେଲା ନାଇଁ ହେଲା?
ବହୁତ ବଢ଼ିଆ
ହେଲା ସାଙ୍ଗମାନେ। କହିଥିଲି ନା କ'ଣ କୁଆଡ଼େ ଆସିବି କୁଆଡ଼େ ଆସିବି, ଏଇଠି ହିଁ ଆସିଲି ଫାଇନାଲି ମାଆଙ୍କ ଦର୍ଶନ ପାଇଁ। ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାର ଆସିଗଲୁ ଫାଇନାଲି। ଦର୍ଶନ ସରିଲା ସାଙ୍ଗମାନେ, ବଢ଼ିଆ ବଢ଼ିଆ ଭଲସେ ଦର୍ଶନ ହେଲା। ଭଉଣୀଙ୍କ ପାଇଁ ମାନସିକ ହେଇଥିଲା ଭଉଣୀର, ତ ମାନସିକ ପୂରଣ ହେଇଗଲା। ଆଉ ସମସ୍ତେ ତା ତରଫରୁ ବି ଆସିଲୁ ହେଲା। ଆଉ ଚାଲ, ହଁ ଏମିତି ସବୁ ହେଇଛି ତ ଦେଖିଦେଲି। ଆଉ ଦେଖ ମାଙ୍କଡ଼ ଗୋଟେ, ମାଙ୍କଡ଼ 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 ଖାଇବ କାଙ୍କଡ଼ କଷି। ସରିଗଲା ସାଙ୍ଗମାନେ, ଦେଖିଲେ ଏମିତି ଭାବେ ତ ଏନ୍ଜୟ କଲୁ। ମାଆଙ୍କର ବହୁତ ବଢ଼ିଆ ଦର୍ଶନ ମିଳିଲା। ଏକା ହିଁ ଆସିଛି ଆଉ ବାପା ଘର ତରଫରୁ। ଚାଲ ଫ୍ୟାମିଲି। ତ ପୂଜା ରାଗ ସରିଗଲା। ନଡ଼ିଆ ଆମେ ମାନସିକ କରି ଚଢ଼େଇ ଦେଲୁ ନଡ଼ିଆ।
ଆଉ ଏଇଟା ଯାହା ସିନ୍ଦୁର, ଫୁଲ ଆଉ ମୁଆଁ କଦଳୀ ସବୁ ମିଳିଲା, ନଡ଼ିଆଟା ଚଢ଼େଇଦେଲୁ ଠାକୁର ପାଖରେ ହେଲା। ଚୁଡ଼ି, ଶଙ୍ଖା, ସିନ୍ଦୁର, ଏଇ ଯେଉଁ ଝାଲେରି, ମାନେ ମାଆଙ୍କର ବସ୍ତ୍ର, ଏସବୁ ମାଆଙ୍କ ପାଖରେ ଚଢ଼ା ହେଇଗଲା। ଆଉ ଏଇଟା ହେଉଛି ଏତିକି ଭୋଗ ଧରିକି ଘରକୁ ଯିବା ଆଉ ପ୍ରସାଦ ସାରିବା। ସାଙ୍ଗମାନେ, ଆମ ଭିଡ଼ିଓଟି କିପରି ଲାଗିଲା? ଆସିଲି, ମାଆଙ୍କର ଦର୍ଶନ କଲି, ଆପଣମାନଙ୍କୁ ଦର୍ଶନ କଲି। ସେ ଭିତରେ ତ ଏଣ୍ଟ୍ରି ନାହିଁ। ମା କଳା ମାନେ ଅନ୍ଧାର ଘରେ ପୂଜା ପାଆନ୍ତି ସାଙ୍ଗମାନେ, ହେଲା। ମା ଅନ୍ଧାର ଘରେ ପୂଜା ପାଆନ୍ତି, ତ ଆଲୁଅ ଦେଖାଯାଏନି, ଗୋଟେ ହିଁ ଦୀପ ଲାଗିଥାଏ। ମାଆଙ୍କ ଅନ୍ଧାର ଘରେ ପୂଜା ପାଆନ୍ତି ଆଉ ସେହିପରି ଆଉ ହେଲା। ଆଉ ତ ସେ ଭିତରକୁ ଏଲାଉ ନାହିଁ, ମୋବାଇଲ ନେଇପାରିଲିନି, ଯାହା ବାହାରେ ଦେଖିଦେଇଛି, ଆପଣମାନେ ସବୁ ଦେଖିନେବେ। ଆଉ ଚାଲନ୍ତୁ ଯିବା।
ତୋର ମୋର ସେ ଉଠିବା ପୁରା।
ଏମିତି ସବୁ ହେଇଗଲା, ତ ସବୁ ଦେଖେଇଦେଲି। ହେଇଗଲା ମନ୍ଦିର।
ଦେଖିଲେ ସାଙ୍ଗମାନେ, ସବୁ ଫଟୋ ଉଠା ସରିଲୁ, ମାଆଙ୍କର ଦର୍ଶନ ପୁରା ଭଲସେ ସରିଲା। ମା ଏତେ ଦୂରରୁ, ମାନେ ପୁରା ଅନ୍ଧାରରୁ ଆସିଥିଲୁ, ମାଆଙ୍କର ଦର୍ଶନ ବଢ଼ିଆ ଭଲସେ ହେଇଗଲା। ଆଜି ତ ମଙ୍ଗଳବାର ଥିଲା। ଆଉ ଏଇଠି ନା ସାଙ୍ଗମାନେ, ଏଣ୍ଟ୍ରି କଲା ଆସିକି ଯେଉଁ ମନ୍ଦିରରେ ବି ମା ମାନେ ବାପା ମାନେ ସବୁ ବସିଥାନ୍ତି, ତ ସେମାନଙ୍କୁ ଦାନ କଲେ ବହୁତ ଭଲ ଲାଗେ ସାଙ୍ଗମାନେ, ଆତ୍ମା ଶାନ୍ତି ମିଳେ। ମୁଁ ନା ଯେଉଁ ମନ୍ଦିରକୁ ଯାଏ ରଖିଥାଏ ଚିଲରା ପଇସା, ମନ୍ଦିରକୁ ଗଲା ଆସିକି ମୁଁ ପର୍ସରେ ଚିଲରା ଗଣ୍ଡେ ପକାଇ ଦେଇଥାଏ ସାଙ୍ଗମାନେ, ହେଲା। ମାନେ ଟଙ୍କା, 2 ଟଙ୍କା, 5 ଟଙ୍କା, ମୁଁ ଏମିତି ପୁଳାଏ ଟଙ୍କା ପକାଇ ଦେଇଥାଏ। କଏନ୍ଟା ମାନେ ଦେବାକୁ ସବୁକୁ ଭଲ ଲାଗେ, ଭଲ ଲାଗିବ। ଦାନ କରିବା କଥା ହିଁ ସମସ୍ତେ, କାରଣ ସାଙ୍ଗମାନେ, ଆମେ ତ ଏତେ ରୋଜଗାର କରୁଛେ, ସେମାନେ ଟିକେ ବସନ୍ତି ଅନ୍ୟର ଆଶାରେ, ମାନେ ସେମାନେ ବି କିଛିଟା କାମ କରିପାରନ୍ତିନି। ଯେଉଁମାନେ ତ କାମ କରୁଛନ୍ତି ସେମାନଙ୍କର ଅଲଗା କଥା ସାଙ୍ଗମାନେ। ଆହୁରି ଅଛନ୍ତି ବୃଦ୍ଧା ଅବସ୍ଥାରେ ବି ବସନ୍ତି, ସେମାନେ ବି କାମ କରିପାରନ୍ତିନି, ଅଚଳ ଅବସ୍ଥାରେ ବସିଥାନ୍ତି। ସେମାନଙ୍କୁ ଦାନ କରିବାଟା ବହୁତ ଭଲ ଲାଗେ ସାଙ୍ଗମାନେ, ପୁଣ୍ୟ ମିଳେ, ଆତ୍ମା ଶାନ୍ତି ମିଳେ। ଏମାନଙ୍କୁ ଦାନ କରିସାରିଲା ପରେ ସାଙ୍ଗମାନେ, ମୋତେ ବହୁତ ଭଲ ଲାଗିଥିଲା। ଦାନ କରିବା ତ ଏତେ ଫୁଲେଇକି କହିବା ଦରକାର ନାହିଁ, କିନ୍ତୁ ଏମାନଙ୍କୁ ଦେଲା ପରେ ବାପା ମା ମାନଙ୍କ ବାପା ମା ପରିକା ଆଉ ଦେଇ ସାରିଲା ପରେ ଆତ୍ମା ବହୁତ ଶାନ୍ତି ଲାଗେ ସାଙ୍ଗମାନେ, ହେଲା। ଯିଏ ଫିଲିଙ୍ଗସଟା ଜାଣିଥିବେ ସେମାନେ ବହୁତ ଆତ୍ମା ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ମୁଁ ପୁଳାଏ ମେଞ୍ଚାଏ ରଖିଦିଏ, କଏନ୍ ଭେନିଟିରେ ପକାଇଦିଏ। ଯାହା ମାନେ ଯାହା ପାଖକୁ ଯେତିକି ଟଙ୍କା ଗଲା ସାଙ୍ଗମାନେ, ମୋତେ ଖୁସିରେ ମୁଁ ଦେଇଦିଏ, ମୋ ଆତ୍ମା ବହୁତ ଶାନ୍ତି ଲାଗେ। ଆପଣମାନେ ଏମିତି କ'ଣ କରନ୍ତି କି ନାହିଁ ନିଶ୍ଚୟ କହିବେ। ଚାଲନ୍ତୁ, ବଢ଼ିଆ ଭଲସେ ଦର୍ଶନ ହେଇଗଲା, ବାହାରି ପଡ଼ିଲୁ ଆମେ ପଦାକୁ। ତ ଏଇଠୁ ମାଆଙ୍କଠୁ ଝୁଡ଼ିଟେ ନେଇଥିଲି ନା, ପଇସାଟା ଦେବାର ଥିଲା, ପେମେଣ୍ଟ କରିଦେଲୁ। କହିଲେ ନାଇଁ ଝିଅ, ଯାଅ, ଆସିଲା ଆସିକି ଦେବ। ତ ମୁଁ ଆସିଲା ଆସିକି ଦେଲି। ଚାଲନ୍ତୁ, ଭଉଣୀ, ଭାଇ, ଭାଉଜ ସବୁ ଆଗରେ ଚାଲିଗଲେଣି। ଦର୍ଶନ ଆମେ ସକାଳୁ ତ କିଛି ଖାଇନୁ ସାଙ୍ଗମାନେ, ଦର୍ଶନ ସରିଲା ମାଆଙ୍କର। ଚାଲନ୍ତୁ, ଏଇଟା ତ ମେନ୍ ବଜାର ଉପରେ ହିଁ, ମାର୍କେଟ ମଝିରେ ହିଁ ମା ଅଛନ୍ତି, ମାଣିକେଶ୍ୱରୀ ମା। ଥରେ ଆସନ୍ତୁ, ନିଶ୍ଚୟ ଦେଖିବାକୁ ଯିବେ। ଏଇଟା ଗୋଟେ ହୋଟେଲରେ ପଡ଼ିଲା, ଏଇ ହୋଟେଲରେ ଆମେ ଖାଇନଥିଲୁ। ଚାଲନ୍ତୁ ଆଗକୁ ଯିବା। ଆଉ ପିଲାମାନେ, ଭାଇ, ଭାଉଜ ସମସ୍ତେ ଆଗକୁ ଗଲେଣି, ନନା ବୋଉ ବି ଆଗରେ ଚାଲିଛନ୍ତି, ମୁଁ ଏମିତି ଚାଲି ଯାଇଛି। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆଗକୁ ବନି ରୁହନ୍ତୁ ଭିଡ଼ିଓରେ, ଜାଣିବେ। ବୋଉ ଆଗରେ ଅଛି, ଚାଲନ୍ତୁ। ନନା ବୋଉ ସବୁ ଧାଡ଼ି ବାନ୍ଧିକିରି, ଭାଇମାନେ ବି ସବୁ ଆଗରେ ପଳେଇଗଲେଣି। ଏଇଟା ଶାଢ଼ୀ ଦୋକାନଟା। ସବୁ ମୁଁ ଦୋକାନ ସବୁ ଦେଖି ଦେଖି ଉଣ୍ଡି ଉଣ୍ଡି ଯାଉଛି ସାଙ୍ଗମାନେ, ହେଲା। କ'ଣ କରିବା? ଦେଖନ୍ତୁ, ଏଇଟା ଫେନ୍ ଦୋକାନ। ମୁଁ ସବୁ ଦୋକାନ ଫୋକାନ ସବୁ ଦେଖି ଦେଖି ଯାଏ। ଆଉ ଚାଲନ୍ତୁ, ଏଇଟା ପୁରା ମାନେ ଏଇଟା ହେଉଛି ତିନି ଛକଟା ଟ୍ରାଫିକ୍। ଏଠି ଟ୍ରାଫିକ୍ ନୁହଁ ତ, ଆଗକୁ ଗୋଟେ ଟ୍ରାଫିକ୍ ଅଛି। ଆଉ ଏଇଠି ନା ବରକୋଳି ପଡ଼ିଥିଲା, ମାଟି ହାଣ୍ଡିରେ ସବୁ ଜିନିଷ ବିକା ହେଇଛି। ଆଉ ଟିଫିନ୍ ନା ଠେଲା ଗାଡ଼ିରେ ଟିଫିନ୍ଟା ଏଇ ଭାଇଙ୍କି ପଚାରିକିରି ଆମେ ଠେଲା ଗାଡ଼ି ପାଖକୁ ପହଞ୍ଚି ଯାଇଥିଲୁ। ଠେଲା ଗାଡ଼ିରେ କ'ଣ ଫ୍ରେଶ୍ ଫ୍ରେଶ୍ ସବୁ ଥାଏ, ଭଲ ଲାଗେ ଖାଇବାଟା। ତ ଏଇଠି ଟିକେ ଇଡ଼ଲି, ଚଟଣି ଆଉ ଗାରି, ସିଙ୍ଗଡ଼ା ଏସବୁ ଆଇଟମ୍ ଥିଲା। ଭୋକ ତ ପ୍ରବଳ ହେଉଥିଲା ସାଙ୍ଗମାନେ, ଖାଇ ଦେଇଥିଲୁ। ଆଉ ଖାଇସାରିବା ପରେ ମାନେ ଚାହା ବି ସାଇଡ଼୍ରେ ଥିଲା, ଚାହା ବି ପିଇ ଦେଇଥିଲୁ। ଚାହା ତ ବିନା ଅଚଳ। ଆମେ ସବୁ ଫ୍ୟାମିଲି ବା ନନା ବୋଉ ସବୁ ଖାଇସାରିଲା ପରେ, ଟିଫିନ୍ ଖାଇସାରିଲା ପରେ ଆମେ ସବୁ ଗାଡ଼ିରେ ବସି ପଡ଼ିଥିଲୁ। ଦେଖନ୍ତୁ ଆମର ଅବସ୍ଥା ସାଙ୍ଗମାନେ, କେତେ ଜାଗା କେତେ ଦୂର ବାଟ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ପବନ ହେଉଛି ନା, ପବନ ଯୋଗୁଁ ଭାଉଜର ଅବସ୍ଥା, ମୋ ଅବସ୍ଥା କ'ଣ ହେଇଗଲାଣି ଆଉ କହିବନି। ବହୁତ ସାରା ମଜା ମଜଲିସ୍ ଭଲ ଲାଗେ। ଫ୍ୟାମିଲି ସହିତ ଆସିଲେ, ଜର୍ଣ୍ଣି କରିବ ନା ଫ୍ୟାମିଲି ସାଙ୍ଗେ ତ ବହୁତ ମଜା ଲାଗେ ସାଙ୍ଗମାନେ, ହେଲା। ବଢ଼ିଆ ହସ ଗମାତରେ କଥା ହେଇଥିଲା, କାରଣ ତାର ଗାଡ଼ିରେ ଗୀତ ଲାଗିଛି, ଯେହେତୁ କପିରାଇଟ୍ ପଳେଇ ଆସିବ, ମୁଁ ସବୁ ମ୍ୟୁଟ୍ ମାରିକି ମୁଁ ଏବେ ଭଏସ୍ ଦେଉଛି। ଚନ୍ଦ୍ରମୁଖୀ ଯେଉଁ କହିବେନି, ଫିଲ୍ମରେ ଗୋଟେ ଚନ୍ଦ୍ରମୁଖୀ ଅଛି, ଦେଖନ୍ତୁ ମୁଁ ଚନ୍ଦ୍ରମୁଖୀ ରୋଲ୍ କରିଦେଇଛି। ଦେଖିଲ, ଭୂତ ପୁରା ହେଇଯାଇଛି ସାଙ୍ଗମାନେ, ପୁରା ଭୂତ ଟାଇପ୍ର। ମୁଁ ଏଇଠି କନଫ୍ୟୁଜ୍ ହେଇଗଲି, ସେ ନାଁଟା କ'ଣ, ନାଁଟା କ'ଣ ହେଲା। ଭଉଣୀ ପଛରେ ମନେ ପକେଇ କହିଲା। ପୁରା ହସ ମଜାକ ହେଇ ସାଙ୍ଗସାଥି ହେଇ ପୁରା ଯିବାଟା ବହୁତ ଭଲ ଲାଗେ ସାଙ୍ଗମାନେ, ହେଲା। ଦେଖିଲେ କେମିତି କ'ଣ, ମୁଁ ତ ପୁରା ଭୂତ ହେଇକି ବାୟାଣୀ ହେଇକିରି ମୁଁ ଏଇଟା ରଖିଦେଲି କ୍ୟାପଚର୍ କରିକି, କଟେଇନି, ହେଲା। କାରଣ କଟେଇନି, ରହୁ ଏମିତି ହେଇଥିଲା ମୋର ଟାଇପ୍ର ମୁଣ୍ଡଟା ବୋଲି ମୁହଁଟା।
ସେଥିପାଇଁ ମୁଁ ଏଇଟା ରଖିଦେଇଛି, କଟେଇନି। ଚାଲନ୍ତୁ, ଏବେ ପୁରା ଘାଟି ପଳେଇ ଆସିଲା, ଆମପାଣି ଘାଟି ତ ଗଲା ଆସିକି ଦେଖେଇଥିଲି, ଏଇଟା ବି ରିଟର୍ଣ୍ଣ ହେଲା ଆସିକି ପଡ଼େ। ଆଉ ଆମପାଣି ଘାଟିଟା ଏଇଠି ସମସ୍ତେ ପ୍ରାୟ ଶୋଇଗଲେଣି, କାରଣ ରାତି 2ଟାରୁ ଉଠିକିରି ଜର୍ଣ୍ଣିଂ କରିଥିଲୁ। ଆଉ ଏଇଠି ସମସ୍ତେ ଶୋଇପଡ଼ିଛନ୍ତି ପ୍ରାୟ। ଆଉ ମୁଁ ଚେଇଁଛି। ଚାଲନ୍ତୁ ଯିବା। ଗଲା ଆସିକି ତ ଗାଡ଼ିରେ ସବୁ ବସିକି ଯାଉଛୁ ଯାଉଛୁ।
ନବରଙ୍ଗପୁର ପଳେଇ ଆଇଲୁ, ମୋ ଭାବିଜାନର ଗାଁକୁ ପଳେଇ ଆଇଲୁ। ଏଇଠି ଏ ବୋପା, କି ଦିଲଟା ଖୁସୁ ଖୁସୁ, ମନଟା ଖୁସି ସାଙ୍ଗମାନେ ହେଲା। ଭବାନୀପାଟଣାରୁ ଫେରିକିରି ଅବସ୍ଥା ପୁରା ଘାଇଲା। ଭାଉଜ ଘର ନବରଙ୍ଗପୁର, ବାପା ଘର। ଆମେ ଓହ୍ଲିବୁ ଏବେ, ସେଇଠି ଖାଇବୁ ଭାତ, ଭାତ ଖାଇବୁ ପୁରା ହାଲୁଆ ପୁରା ଟାଇଟ୍ ହେଲା। ଓହ୍ଲିବା, ତାଙ୍କ ଘରେ ଯିବା, ଗଲେ ଦେଖାଉଛି ଆଉ ହେଲା। ପୁରା କେତେ ନବରଙ୍ଗ ଏ ଆମର ଭବାନୀପାଟଣାରୁ ନବରଙ୍ଗପୁର କେତେ କିଲୋମିଟର ହେଲା? 120 କିଲୋମିଟର।
ଆଉ ଜୟପୁରରୁ ମାଲକାନଗିରି 110।
3 ଘଣ୍ଟା ହେଲା? 3 ଘଣ୍ଟା ରାସ୍ତା ହେଲା। 12ଟା 20, ହଁ, 12ଟା 20 25ରେ ବାହାରିଲୁ, 3ଟା ବେଳେ ଫେଟିଗଲୁ ନବରଙ୍ଗପୁରରେ। ଚାଲ, ଏଇଟା ହଉଛି ନବରଙ୍ଗପୁର। ମୁଁ ପଛରେ ବସିଛି, ଦେଖେଇ ଦଉଛି ଟିକେ ଆଉ ହେଲା। ନବରଙ୍ଗପୁର, ନବରଙ୍ଗପୁର, ନବରଙ୍ଗପୁରରୁ ପଳେଇ ଆସିଲୁ। ଖାଇବୁ ଭାଉଜ ଘରେ, ତାପରେ ଯିବା ଆଉ ଥରେ ଗାଡ଼ି ଚାଲିବ ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ ନା, ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାଙ୍ଗମାନେ ହେଲା। ତାପରେ ମାଲକାନଗିରି ଡିଷ୍ଟ୍ରିକ୍ଟ ଗମନ ହବ। ତାପରେ ଗଲା ଆସିକି ମୋର ମଝିଆ ଅଜା ଅଛନ୍ତି ବୋରିଗୁମାରେ, ବୋରିଗୁମା ବି ଟିକେ ଯିବା। ଅଜା ତ ନାହାନ୍ତି, ଆଈ, ମାମୁଁ, ମାଇଁ ସବୁ ଅଛନ୍ତି, ଦେଖା କରି ଟିକେ ଯିବା ଆଉ ହେଲା। ଆଉ ଭାଉଜ ଘରେ ଏବେ ଖିଆଟେ ହବ ହେଲା। ଭାଉଜ ଘରୁ ଫାଷ୍ଟ ଭେଟୁଛି।